Hi friends, good morning. ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ବହୁତ ହି ଭଲରେ। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ଡଙ୍ଗା ଭସା। ତ ଆମେମାନେ ଭୋର 4ଟାରୁ ସମସ୍ତେ ଉଠି ପଡ଼ୁଛୁ ଆଉ ନିଜ ନିଜ ଡଙ୍ଗା ଗୁଡ଼ିକ ସବୁ ସଜାଡ଼ି ଦେଇଛୁ। ଆମେ ଚାଲିଲୁ ଏବେ ଡଙ୍ଗା ଭସାଇବା ପାଇଁ। ଚାଲନ୍ତୁ ଦେଖିବା। ବୋଉ ଆମର ଡଙ୍ଗା ଭସାଇବା ପାଇଁ ବାହାରି ପଡ଼ିଲେଣି ଆଉ ପଲକ ବି ପୁରା ରେଡ଼ି। ତ ଚାଲନ୍ତୁ। ଦେଖନ୍ତୁ, ପାୟଲ ବି ଆମ ସହିତ ପୁରା ଏକ୍ସାଇଟେଡ଼୍ ଅଛି ଡଙ୍ଗା ଭସାଇବା ପାଇଁ। ସେ ବି ରାତି 4ଟାରୁ ଉଠି ପଡ଼ିଛି ଆଜି। ଆମେ ସମସ୍ତେ ଧୂପ, ଦୀପ, କ୍ୟାଣ୍ଡେଲ୍ ସବୁ ଲଗେଇଦେଲୁ ଡଙ୍ଗାରେ। ଆମର ଡଙ୍ଗା ପାଖରେ ଭୋଗ ଲଗେଇଦେଲା। ସମସ୍ତେ ଜଣ ଜଣ କରିକି ଆମେ ଡଙ୍ଗା ଭସେଇଲୁ। ଦେଖନ୍ତୁ, ପୁଅ ଆମର ପାଦ ଚିପି ଚିପି ପୁରା ଚାଲିଛି। ଦେଖନ୍ତୁ, କାଳେ ପଡ଼ିଯିବ ସେ, କେତେ ଧୀରେ ସେ ଚାଲୁଛି। ତ ଫାଇନାଲି ମୁଁ ବି ଡଙ୍ଗା ଭସେଇଦେଲି। ପାୟଲ ବି ମୋ ସହିତ ଡଙ୍ଗା ଭସେଇଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ପାଣିରେ ଡଙ୍ଗା ଗୁଡ଼ିକ। ଆମେ ଏବେ ଚାଲିଲୁ ଘରକୁ। ମୁରୁଜ ପକେଇଦେଲୁ ଚଉଁରା ପାଖରେ। ଆମେ ଟିକେ ଏବେ ଯିବା ମନ୍ଦିରକୁ। ଦେଖିପାରୁଥିବେ, ଆମ ମନ୍ଦିରରେ କେତେ ସୁନ୍ଦର ସଜା ହେଇଛି ଠାକୁରଙ୍କୁ। ସମସ୍ତେ ଗାଁ ଲୋକ ଏଠି ସମସ୍ତେ ଏକାଠି ଅଛନ୍ତି। ଦେଖନ୍ତୁ, ଦେଖନ୍ତୁ କେମିତି ସମସ୍ତେ ଏକାଠି ହେଇଛନ୍ତି। ଏଠି ଦ୍ୱିପହରେ ପ୍ରସାଦ ସେବନର ବ୍ୟବସ୍ଥା ଅଛି, ତ ସେଥିପାଇଁ ସମସ୍ତେ ପ୍ରସାଦ ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ଦେଖନ୍ତୁ, ତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଦୟାକରିକି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।